ବ୍ରେକ୍ ପରେ ସ୍ୱାଗତ। 2 ଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଯେମିତି ମୁଁ କହୁଥିଲି, ଆଉ କିଛି ସମୟର ଅପେକ୍ଷା ବାକି ଅଛି। ବିଜେପି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ 10ଟା 10ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଲୋକସେବା ଭବନ ଯିବେ। କିନ୍ତୁ 10ଟା 40ରୁ 3ଟା ଯାଏଁ ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିବ ଏବଂ ତାପରେ ଅପରାହ୍ନ 4ଟାରେ ଜନତା ମଇଦାନରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ସିଏଏ ସମର୍ଥନରେ ବିଶାଳ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ କର୍ମୀ ଏବଂ ନେତା ସମସ୍ତେ ଉତ୍ସାହିତ ଅଛନ୍ତି।
ନାଗରିକତା ସଂଶୋଧନ ଅଧିନିୟମ ବାବଦରେ ଏକ ସ୍ପଷ୍ଟ ଚିତ୍ର ରଖିବା ପାଇଁ ଅମିତ ଶାହ ଆସୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନୁହେଁ କେବଳ, ଓଡ଼ିଶା ପ୍ରଦେଶ ବି ଏହାକୁ ନେଇକି ଯଥେଷ୍ଟ ଉତ୍ସାହିତ ଅଛି ଏବଂ ଆମେ ଏଠି ଲକ୍ଷେରୁ ଉର୍ଦ୍ଧ୍ୱ ଏକ ବିଶାଳ ସଂଖ୍ୟାର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟିର, ଯେଉଁମାନେ ସମର୍ଥକ ଭାରତୀୟ ଜନତା ପାର୍ଟିର, ତାଙ୍କୁ ଏକାଠି କରିବାର ଯେଉଁ ଉଦ୍ୟମ ଆରମ୍ଭ କରୁଛୁ, ମୁଁ ଭାବୁଛି ଆମେ ସେଥିରେ ପୁରାପୁରି ଭାବରେ ସଫଳ ବି ହେବୁ।
ସନ୍ଧ୍ୟା 6ଟା ବେଳେ ପାର୍ଟିର ବରିଷ୍ଠ ନେତାମାନଙ୍କ ସହିତ ମାନ୍ୟ ଅମିତ ଶାହ ସାଙ୍ଗଠନିକ ସ୍ଥିତି, ଆଗାମୀ ରଣନୀତି ବିଷୟରେ ଚର୍ଚ୍ଚା ଆଲୋଚନା କରିବେ, ଯାହା ହୋଟେଲ ମେଫେୟାରଠାରେ ଅନୁଷ୍ଠିତ ହେବ।
ସ୍ୱାଧୀନତାର 70 ବର୍ଷ ପରେ ଯେଉଁ ସବୁ ବଡ଼ ବଡ଼ ନିର୍ଣ୍ଣୟ ଭୋଟ ବ୍ୟାଙ୍କ ଆଶାରେ, ବିଭିନ୍ନ ଆଶାରେ ଦବିକି ଥିଲା, ସିଏ ଆଜି ପାର୍ଲାମେଣ୍ଟରେ ତାକୁ ପାସ୍ କରି ତାଙ୍କର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଐତିହାସିକ ବିଲ୍ ସବୁ ପାସ୍ ହେଇଛି। ତାଙ୍କୁ ଓଡ଼ିଶା ସ୍ୱାଗତ ଜଣାଇବ।
ତେବେ ଆପଣ ଦେଖୁଥିଲେ ଯେ ରାଜ୍ୟର ଯେଉଁ ନେତୃତ୍ୱ ଅଛନ୍ତି ବିଜେପି ନେତା, ତାଙ୍କ ଭିତରେ କେମିତି ଉତ୍ସାହ ରହିଛି ଅମିତ ଶାହଙ୍କର ଗସ୍ତକୁ ନେଇ। ତେବେ ଆୟୋଜନ ତ ଶେଷ ହୋଇଯାଇଛି, ଏବେ ଅପେକ୍ଷା ରହିଛି ନିଜର ପ୍ରିୟ ନେତାଙ୍କ ପାଇଁ। ବିଶେଷ ଭାବରେ ବିଜେପି କର୍ମୀଙ୍କ ଭିତରେ ଉତ୍ସାହ ଅଧିକ ମାତ୍ରାରେ ପରିଲକ୍ଷିତ ହେଉଛି। ଏ ପରିପ୍ରେକ୍ଷୀରେ ଆସନ୍ତୁ ସିଧାସଳଖ ମୁଁ ବିମାନ ବନ୍ଦର ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆଉ ଅଳ୍ପ ସମୟ ବାକି ରହିଲା, ଅପେକ୍ଷା ପାଇଁ, ସ୍ୱାଗତ ପାଇଁ ବର୍ତ୍ତମାନ ଲୋକ ପ୍ରସ୍ତୁତ ଅଛନ୍ତି ଏବଂ ଅମିତ ଶାହଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ପୁରା ପରିବେଶ କ'ଣ ରହିଛି ସେ ସମ୍ପର୍କରେ କ'ଣ ସୂଚନା ଦେବା ପାଇଁ ଚାହିଁବେ? କିଛି ଲୋକଙ୍କର ବି ପ୍ରତିକ୍ରିୟା ନେଇଯିବା।
ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ଦେଖୁଥିବେ, ଏ ଯେଉଁ ପରିବେଶ ଦେଖୁଥିବେ, ପାଇକ ନାଚ ଆରମ୍ଭ ହୋଇଗଲାଣି ଏବଂ ହାତରେ ଖଣ୍ଡା ଅଛି, ତରବାରୀ ଅଛି, ଢାଲ ରହିଛି, ବାଡ଼ି ରହିଛି। ତେଣୁ ଚାଲିଛି ଏଠି କୌଶଳ ପ୍ରଦର୍ଶନ ଚାଲିଛି। ସବୁ ନେତାକର୍ମୀ ଖୁସ୍। ତେଣୁ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଭଳି ରହିଛି, ପ୍ରସ୍ତୁତ ରହିଛି। ବୀର ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯିବ, ଯେହେତୁ ଆସୁଛନ୍ତି ଦେଶର ଗୃହମନ୍ତ୍ରୀ। ଦଳୀୟ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି। ତେଣୁ ଇଏ ହେଉଛି ଦଳ ପକ୍ଷରୁ ଭବ୍ୟ ଆୟୋଜନ ରହିଛି। ଏ ବ୍ୟାପକ ଆୟୋଜନରେ ମଧ୍ୟ ଦେଖୁଥିବେ କିଭଳି ଭାବରେ ରହିଛି, ଉତ୍ସାହ ରହିଛି ଏମାନଙ୍କର। ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଏ କାର୍ଯ୍ୟକ୍ରମକୁ ନେଇକି, ମତ କ'ଣ ରହିବ?
ହଁ, ମୁଁ ଅମରେନ୍ଦ୍ର ମହାପାତ୍ର, ପିଣ୍ଡିକି ଅମରେନ୍ଦ୍ର ସ୍ମୃତି କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କର ମନ୍ତ୍ରୀ ହେବାର ପ୍ରଥମ ଆଗମନରେ ଓଡ଼ିଶାର ପାଇକ ସମାଜ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପାଇକ ସମର କଳାରେ ସ୍ୱାଗତ କରିବାକୁ ଯାଉଛି। ଆଜି ଏକ ଗୌରବପୂର୍ଣ୍ଣ ମୁହୂର୍ତ୍ତ। ଏ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଆଜି ଶ୍ରୀଯୁକ୍ତ ଶାହଙ୍କୁ ଏ ପାଇକ ପରିବାର ସ୍ୱାଗତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ମନେ କରୁଛି। ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କର ସାହସ ଅସୀମ ହେଉ ଆଉ ଦେଶକୁ ଆଗେଇବାକୁ ସେ ଦୃଢ଼ ପଦକ୍ଷେପ ବଳବତ୍ତର ରହୁ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଏପଟେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଯେ ପୁରା ସମର ଢାଞ୍ଚାରେ ସ୍ୱାଗତ କରିବା ପାଇଁ ଦୁଇଟି ଦଳ ଆସିଛି ଏବଂ ଆମେ ମଧ୍ୟ ଏ ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଏଠି ଆପଣ ଆସିଛନ୍ତି, କେତେ ବର୍ଷ ହେଲା ପାଇକ କଲେଣି, କ'ଣ କହିବେ? କେମିତି ଲାଗୁଛି, କ'ଣ କହିବେ?
1804 ମସିହାରେ ଯେତେବେଳେ ବ୍ରିଟିଶ ଆମର ଖୋର୍ଦ୍ଧାକୁ ଆସିଥିଲା ଶାସନ କରିବା ପାଇଁ, ସେତେବେଳେ ଆମର ରାଜା ଛୋଟ ଥିଲେ, ଜୟ ରାଜଗୁରୁଙ୍କୁ ନିର୍ମମ ଭାବରେ ହତ୍ୟା କଲେ ଏବଂ ସେଇଠୁ ବକ୍ସି ଜଗବନ୍ଧୁ ଯେଉଁ ପାଇକ ବିଦ୍ରୋହ କରିଥିଲେ, ସେଇ ପାଇକ ବିଦ୍ରୋହକୁ ବଞ୍ଚାଇ ରଖିବା ପାଇଁ ଆଜି ଏଇ ପାଇକ ଯେଉଁ ବେଳକୁ ବେଳ ତଳକୁ ଯାଉଛି, ଆମେ ଅନୁରୋଧ କରୁଛୁ ଏ ପାଇକ ଏ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖନ୍ତୁ।
ଦେଖୁଥିଲେ।
ଆମେ ଆଉ ଗୋଟିଏ ଟିମ୍ ପାଖକୁ ନେବୁ ଆପଣଙ୍କୁ।
500 ମେଳର ଲିଡର,
ଯେତେବେଳେ ଦ୍ୱିତୀୟ ଟିମ୍ ରହିଛି, ସେପଟେ ମଧ୍ୟ କିଛି ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ ମାନେ ବା ଝିଅମାନେ ଯେଉଁମାନେ ପାଇକ କଳା ସହିତ ଜଡ଼ିତ, ତେଣୁ ସେମାନେ ମଧ୍ୟ ତାଙ୍କର ଏଠି ପ୍ରତିଭା ପ୍ରଦର୍ଶିତ କରୁଛନ୍ତି।
500 ମେଳ ଲିଡର ମୁଁ ଆଣିଛି ସୁଭାଷ ଚନ୍ଦ୍ର ଜେନା। ହଁ, ମୁଁ କହିବି। ହଁ ଆଜ୍ଞା, ଏ 500 ମେଳ ପାଇକର ଲିଡର ସୁଭାଷ ଜେନା ଅର୍ଗାନାଇଜେସନ କରୁଛି ଏବଂ ଏଠି ଆଣିଛୁ ଆଜି 200 ପାଇକ ଆଣିଛୁ, ବୁଝିଲ।
ହଁ ସାର୍, କ'ଣ କହିବେ, ଯେତେବେଳେ ଆଜି ଅମିତ ଶାହ ଆସୁଛନ୍ତି, ଏକୁ ନେଇ କେତେ ଉତ୍ସାହିତ ରାଜ୍ୟ ବିଜେପି?
ସେଟା ତ ସମସ୍ତେ ଜନତା ମଇଦାନରେ ସମସ୍ତ କାର୍ଯ୍ୟକର୍ତ୍ତା ଆମର ଯାଇକି ପହଞ୍ଚୁଛନ୍ତି। ବର୍ତ୍ତମାନ ରାଲି ସବୁ ସେଇଠି ହେବ। ଏଇଠି କେବଳ ଆନୁଷ୍ଠାନିକତା ଦୃଷ୍ଟିରୁ ମାନେ ଔପଚାରିକ ଭାବରେ ସ୍ୱାଗତ କରାହେବ। ଏଇଠି ମାନେ ଆମେ ବର୍ତ୍ତମାନ ଆମର ସବୁ ଲୋକମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିକି ଜନତା ମଇଦାନରେ ପହଞ୍ଚୁଛନ୍ତି ଏବଂ ରାସ୍ତାରେ ବିଭିନ୍ନ ସ୍ଥାନରେ ଅଟକିଛନ୍ତି। ଏଇଠି କେବଳ ଅଳ୍ପ ଲୋକ ଆସିଛନ୍ତି ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ଔପଚାରିକ ଭାବରେ ଆମର ଗୃହମନ୍ତ୍ରୀଙ୍କୁ, ବାସ୍।
ଯେଉଁ 10ଟା 10 ଟାଇମ୍ ରହିଛି, ଏ ଟାଇମ୍ ଘୁଞ୍ଚିବ ନା କ'ଣ କେମିତି ରହିଛି?
ନାଇଁ, ମୋତେ ଲାଗୁଛି ଟାଇମ୍ ଘୁଞ୍ଚିବାର କୌଣସି ସେମିତି କିଛି କାରଣ ନାହିଁ। ଯଦିଓ କୁହୁଡ଼ା ହେଇଥିଲା ସକାଳୁ, ଏବେ ତ କୁହୁଡ଼ା କମିଛି, ପାଣିପାଗ କ'ଣ କହୁଛି, କିନ୍ତୁ ଆମ ପାଖରେ ଖବର ଅଛି 10ଟା ବେଳେ ପହଞ୍ଚିବ ବୋଲି।
ସାର୍, ଆପଣ କେତେ ବର୍ଷ ହେଲା ଏ ଯେଉଁ ପାଇକ କଲଚର ସହିତ ଜଡ଼ିତ?
ସାର୍, ମୁଁ ହେଲିଣି 69 ମସିହା ଠାରୁ ମୁଁ ପାଇକ। ବର୍ତ୍ତମାନ ଆମ ଗାଁରେ କ୍ଷତ୍ରିୟ ଖଣ୍ଡାୟତ ଥିଲେ, ସେମାନେ ମଧ୍ୟ ଆଗରୁ ସଂଗ୍ରାମ ଥିଲେ, ସ୍ୱାଧୀନ ସଂଗ୍ରାମ ଭିତରେ ସେମାନେ ଥିଲେ। ତେଣୁ ସେ ଯୋଗେ ବର୍ତ୍ତମାନ ସେଠିକାରେ ମୁଁ ମଧ୍ୟ ପେନସନ୍ ପାଉଛି। ସେଇ ସାରା ଆମର ବହୁ ଦିନରୁ ପାଇକ ଆମେ ଅଛୁ। ସେ ଆଜ୍ଞା, ମୋତେ ହେଲା 76 ଆଜ୍ଞା, 40 ବର୍ଷର କଥା। ଆଉ ଇଂରେଜ ସହିତ ଓଡ଼ିଆ ପାଇକ ଯେତେବେଳେ ଲଢ଼େଇ କରିଥିଲେ, ସେଇ ସମୟରେ ଆମ ଏରିଆ ମଧ୍ୟ ନିମାପଡ଼ାରେ ମଧ୍ୟ ସେ ଲଢ଼େଇ କରିଥିଲେ, ସେଇ ହିସାବରେ ମଧ୍ୟ ସେ ଥିଲେ।
ଆଜ୍ଞା, କ'ଣ ଏତେ ପାଇକ ଆଖଡ଼ା ଆମକୁ କିଛି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳୁନି। ଆମେ ବହୁତ କାଳରୁ ଏମିତି ପିଲାମାନଙ୍କୁ ନେଇ।
ଓକେ, ନିହାତି ତମେ ବି ଆସିଛ, ଛୋଟ ହାତରେ ବାଡ଼ି ଅଛି, ଏଠି ପାଇକ ନାଚରେ ସାମିଲ ହେବ। ଅମିତ ଶାହ ଆସୁଛନ୍ତି, କେତେ ଉତ୍ସାହିତ ଲାଗୁଛି?
ଆଜ୍ଞା ସାର୍।
ହଁ, କ'ଣ କହିବେ, କୋଉଠୁ ଆସିଥିଲେ? ଆଚ୍ଛା, କୋଉଠୁ ଆସିଥିଲେ, କେମିତି ଲାଗୁଛି କହିଲେ?
ଭଲ ଲାଗୁଛି, ନିମାପଡ଼ାରୁ ଆସିଥିଲୁ।
କେତେ ଦିନ ହେଲା ଶିଖିଲେଣି?
ହଁ, 10।
ନିହାତି ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଉତ୍ସାହିତ ଅଛନ୍ତି ସମସ୍ତେ, ଯେହେତୁ ଗୋଟିଏ ସ୍ୱତନ୍ତ୍ର ସମର ସଜାରେ ସ୍ୱାଗତ କରାଯିବ, ସେଥିପାଇଁ ବିଜେପିର ନେତା କର୍ମୀ ସମସ୍ତେ ଖୁସ୍। ଦଳୀୟ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ରହିଛି, ପୂର୍ବାଞ୍ଚଳ ପରିଷଦ ବୈଠକ ରହିଛି, ଏପଟେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ଜନତା ମଇଦାନରେ ବଡ଼ ସଭା ରହିଛି, ତାପରେ ଆସିବେ ମେଫେୟାର, ମେଫେୟାର ରହିଛି ମଧ୍ୟ କାର୍ଯ୍ୟକ୍ରମ, ଦଳର ପଦାଧିକାରୀମାନଙ୍କୁ ଭେଟିବେ, ତାପରେ ପୁରୀ ରହଣି, ପୁରୀରେ ରହଣି, ରାତି ସକାଳୁ ସକାଳୁ ମଧ୍ୟ ଜଗା ଦର୍ଶନ ରହିଛି ଆସନ୍ତାକାଲି, ଏବଂ ତାପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଏବଂ ଶେଷରେ ରହିଛି।
ସୁମନ୍ତ, ପ୍ରଭୁ ଲିଙ୍ଗରାଜଙ୍କୁ ବି ଅମିତ ଶାହ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୂର୍ବରୁ ବି ସେ ଯାଇ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି, ଏଥର ବି ଆସିବେ, ସେ ନେଇ କଣ କହିବେ? ଏବଂ କିଛି ନେତାଙ୍କୁ ଆମେ ଦେଖୁଛୁ ଅତ୍ୟନ୍ତ ମାତ୍ରାରେ ସେମାନେ ଉତ୍ସାହିତ ଅଛନ୍ତି, ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେଇଯିବା।
ନିହାତି ଭାବରେ ଆମେ ଯେହେତୁ ରହିଛୁ ଭୁବନେଶ୍ୱର ବିମାନ ବନ୍ଦର ପରିସର ଟିକେ ବାହାରେ ରହିଛୁ, ଯେଉଁଠି ସ୍ୱାଗତ କରାଯିବ, ଆମେ ଧୀରେ ଧୀରେ ନେବାକୁ ଯାଉଛୁ। ଯେତେବେଳେ ଏଠି ନେତା କର୍ମୀଙ୍କ ଭିତରେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି, ଆମେ ସିଧାସଳଖ ନେଇଯାଉଛୁ ସେଇ ବିମାନ ବନ୍ଦର ପରିସରକୁ, ଯେଉଁଠି ବିଜେପିର ନେତା କର୍ମୀଙ୍କର ବେଶ ଭିଡ଼ ଲାଗିକି ରହିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଜେପିର ସବୁ ସ୍ତର ସବୁ
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ ଅମିତ ଶାହ।
ଯୁବ ଆସିଛନ୍ତି, ମହିଳା ଆସିଛନ୍ତି, କୃଷକ ଆସିଛନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେତେବେଳେ ଆପଣ ଅଛନ୍ତି ଦଳର ବରିଷ୍ଠ ନେତା, କେତେ ଉତ୍ସାହିତ ଅଛନ୍ତି ଆପଣ?
ଅମିତ ଶାହ ଯିଏକି ଭାରତର ଦ୍ୱିତୀୟ ଲୌହମାନବ ଏବଂ ଯେଉଁଭଳି ଭାବରେ ଆଇନ ପାସ୍ କରି ଭାରତବର୍ଷରେ ଇତିହାସ ସୃଷ୍ଟି କରୁଛନ୍ତି, ସେଇ ଅମିତ ଶାହ ଆଜି ଓଡ଼ିଶାରେ ପଦାର୍ପଣ କରୁଛନ୍ତି। ତେଣୁ ଆମେ ସେଥିପାଇଁ ଏତେ ଉତ୍ସାହିତ, ତା କଳ୍ପନାର ହେଉଛି ବାହାରେ।
ଆଚ୍ଛା, ଯେ ଦଳ ଯେଉଁ କଥା ସଂଗଠିତ ହେଇକି ଆଗକୁ ଯିବା କଥା, ସେ ନେଇ ଗୁରୁମନ୍ତ୍ର ଦେବେ, କ'ଣ ରହିଛି ଗୁରୁମନ୍ତ୍ରରେ?
2024ରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରୂପେ ହେଉଛି କ୍ଷମତା ଦଖଲ କରିବ ଏବଂ ସେଥିପାଇଁ 4 ବର୍ଷ ପୂର୍ବରୁ
କିନ୍ତୁ 19ରେ କୁହାଯାଇଥିଲା ଦଖଲ କରିବ, 120 ପ୍ଲସ୍ ଆସିବ।
120 ପ୍ଲସ୍ ଆସିବ ଏବଂ ତା ଭିତରେ ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଲା, ସେ ତ୍ରୁଟି ବିଚ୍ୟୁତିକୁ 4 ବର୍ଷ ପୂର୍ବରୁ ତାକୁ ସମାଧାନ କରି ଦଳ କେମିତି ଆଗକୁ 2024ରେ କ୍ଷମତା ଦଖଲ କରିବ, ତେଣୁ ତାର ହେଉଛି ମୂଳ ମନ୍ତ୍ର ଆଜି ହେଉଛି ସେ ଆମକୁ ଦେବେ ଏବଂ ଆମେ ସେଇ ଅନୁସାରେ ଏ ଦୀର୍ଘ 4 ବର୍ଷ କାର୍ଯ୍ୟକ୍ରମ କରିବୁ ଏବଂ 2024ରେ ନିଶ୍ଚିତ ରୂପେ ସରକାର ଆମେ ଗଠନ କରିବୁ।
ନିହାତି ଭାବରେ 2024 ପାଇଁ ଏଠି ଆରମ୍ଭ ହେବ, ବ୍ଲୁ ପ୍ରିଣ୍ଟ ତିଆରି ହେବ। ଯେତେବେଳେ ଦଳୀୟ ପଦାଧିକାରୀ ଅଛନ୍ତି, ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏବଂ ଧୀରେ ଧୀରେ ପ୍ରତ୍ୟେକ ଫୋରମ୍ ଯେଉଁ ରହିଛି, ବିଜେପିର ଯେଉଁ ଫୋରମ୍ ରହିଛି, ଛାତ୍ର ହେଉ, ଯୁବ ହେଉ, ମହିଳା ହେଉ, ତେଣୁ ସମସ୍ତେ ଗୋଟିଏ ପରେ ଗୋଟିଏ ପଦାଧିକାରୀ ଆସୁଛନ୍ତି, ଧୀରେ ଧୀରେ ଭିଡ଼ ହେଉଛି ଏବଂ ଭିଡ଼ ପରିଲକ୍ଷିତ ହେଉଛି, ପୁରା ସମସ୍ତେ ଉତ୍ସାହିତ ଅଛନ୍ତି। ସାର୍, ଆପଣ କେତେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ନେଇକରି, ଏ ସଭାକୁ ନେଇକରି?
ଦେଖନ୍ତୁ, ଓଡ଼ିଶାବାସୀ ସମସ୍ତେ ଉତ୍ସାହିତ ଅଛନ୍ତି, ଓଡ଼ିଶାର ଜନସାଧାରଣ ଉତ୍ସାହିତ ଅଛନ୍ତି। ସ୍ୱାଧୀନତାର ଦୀର୍ଘ 70 ବର୍ଷ ହେଇଯାଇଥିଲେ ମଧ୍ୟ ଯେଉଁ ସବୁ ଆଇନ ପ୍ରଣୟନ ହେଇପାରିନଥିଲା, ସେ 370 ଧାରା କଥା ହଉ, 3 ତଲାକ କଥା ହଉ, ଆଜି ସିଏ କଥା ହଉ, କୌଣସି କଥା ଯେଉଁ ସବୁ କଥା ରହିଯାଇଥିଲା ଆଜି ପାସ୍ ହେଇଛି। ଏବଂ ତାର ପୁରୋଧା ଯିଏ ଗୃହମନ୍ତ୍ରୀ ଅମିତ ଶାହ ଆଜି ଆସୁଛନ୍ତି। ଓଡ଼ିଶାବାସୀ ଅତ୍ୟନ୍ତ ଉତ୍ସାହିତ। ଓଡ଼ିଶାର ପୁରପଲ୍ଲୀକୁ ସେ ବୁଲିଛନ୍ତି, ଓଡ଼ିଶାର ଘରକୁ, ଗରିବ ଘରକୁ ଯାଇଛନ୍ତି, ଓଡ଼ିଶାର ଦଳିତ ଘରକୁ ଯାଇଛନ୍ତି, ଓଡ଼ିଶାର ଘରେ ଘରେ ବୁଲିଛନ୍ତି, କୋଣ ଅନୁକୋଣରେ ବୁଲିଛନ୍ତି। ତେଣୁ ଓଡ଼ିଶା ପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ଅବଦାନ ରହିଛି ଏବଂ ଭାରତବର୍ଷରେ ଯେଉଁ ଐତିହାସିକ ନିୟମମାନ କରିଛନ୍ତି ତାଙ୍କୁ ନେଇକି ସିଏ ଆସୁଛନ୍ତି ପ୍ରଥମ ଥର ପାଇଁ ଓଡ଼ିଶାକୁ ଗୃହମନ୍ତ୍ରୀ ହେଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି।
ନିହାତି ଭାବରେ ଜାଗୃତି, ଯେତେବେଳେ ଆମେ ପୁଣି ଆପଣଙ୍କୁ ନେଇଯାଉଛୁ ସେଇ ଏୟାରପୋର୍ଟ ପାଖାପାଖି, ଯେତେବେଳେ ଏଠି ସୁରକ୍ଷା ରହିଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏଠି ବିଜେପିର ସବୁ ନେତାକର୍ମୀ ଆସିଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ସାର୍, ଆପଣ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଦଳର ପୂର୍ବତନ ସଭାପତି ତଥା ଗୃହମନ୍ତ୍ରୀ, ଆମ ଦଳର ଦ୍ୱିତୀୟ ଶ୍ରେଷ୍ଠ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ମୁଁ ନୁହଁ କି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃତ୍ୱ ମଣ୍ଡଳୀ ପୁରା ଉତ୍ସାହର ସହିତ ଆପଣମାନେ ଦେଖୁଥିବେ ଏଠି ବାଜା।
ଦଳ ଆଗକୁ ଯିବ କୋଉ ଆଧାରରେ?
ନିଶ୍ଚିନ୍ତ ଭାବରେ। ଶୁଣନ୍ତୁ, ଓଡ଼ିଶାରେ ଦଳ ଆମେ ତ ଆଗୁଆ ବି ଅଛୁ। ଆମେ ଭୋଟ ତୁଳନାରେ ଆମେ ସବୁଥିରେ ଓଡ଼ିଶାରେ ଆଗୁଆ ଅଛୁ। ବର୍ତ୍ତମାନ ଭଲ ଭୋଟ ଆମେ ପାଇଛୁ ଆଗ ଅପେକ୍ଷା। କିନ୍ତୁ ଆମେ ଭାବୁଛୁ ଦଳ ଆମର ବହୁତ ଆଗକୁ ଯିବ, ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡ଼ାମ୍, କେତେ ଦଳ ଅଧିକ କ୍ରିୟାଶୀଳ ହୋଇପାରିବ?
ସମୟକୁ ଅପେକ୍ଷା।
କ'ଣ ସେ ମନ୍ତ୍ର ଦେବେ? ମନ୍ତ୍ରରେ କ'ଣ ଆଶା ରଖିଛନ୍ତି ଆପଣ?
ଦେଖନ୍ତୁ, ଆମେ ତ ସମସ୍ତେ ବ୍ୟସ୍ତ ଅଛୁ ଯେ ଅମିତ ଶାହଙ୍କୁ ଭେଟିବା ପାଇଁ। ମନ୍ତ୍ର ତ ଯାହା ହେବ ସେଇଟା ଆପଣମାନଙ୍କ ପାଇଁ ଖବରକୁ ଆସିବ, ଆପଣମାନଙ୍କ ନଜରକୁ ଆସିବ। କିନ୍ତୁ ଉତ୍ସାହିତ ଅଛୁ, ଆଜି ଆମର ଗୃହମନ୍ତ୍ରୀ ତଥା ଆମର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସମସ୍ତେ ଖୁସି ଅଛୁ।
ମହିଳା ମୋର୍ଚ୍ଚା ଅଧିକ ସଂଗଠିତ ହେବ?
ନିଶ୍ଚିତ ଭାବରେ ମହିଳା ମୋର୍ଚ୍ଚା ଅଧିକ ସଂଗଠିତ ହେବ, ଯୁବ ମୋର୍ଚ୍ଚା ସଂଗଠିତ ହେବ। ଏଇଟା ଗୋଟେ ବଡ଼ ନ୍ୟାସନାଲାଇଜ୍ ପ୍ରୋଗ୍ରାମଟେ, ଯେଉଁଟାକି ଲୋକମାନଙ୍କୁ ପାଖରେ ସେ ପହଞ୍ଚିବାକୁ ଚାହୁଁଛନ୍ତି ସିଏ ମାଧ୍ୟମରେ। ଆଉ ନିଶ୍ଚିତ ଏଇଟା ଗୋଟେ ଡେମୋକ୍ରେସି କଣ୍ଟ୍ରିର ନିହାତି ଆବଶ୍ୟକ ଜିନିଷ। ଗୁଡ୍।
ଦଳୀୟ ପଦାଧିକାରୀ ଭେଟିବେ, ତାଙ୍କ ସହିତ ଡାଇରେକ୍ଟ କଥା ହେବେ, କୋଶ୍ଚିନ୍ ପଚାରିବେ, ଆନ୍ସର ମଧ୍ୟ ମିଳିବ। ସେପଟୁ କୋଶ୍ଚିନ୍ ଆସିବ, ଆପଣ ଆନ୍ସର ଦେବେ। ଆପଣ କ'ଣ ପଚାରିବେ?
ଦଳ ସକ୍ରିୟ ହେବ ମେନ୍ କୋଶ୍ଚିନ୍। ଆଉ ନିଶ୍ଚିତ ଭାବରେ ତାଙ୍କ ତତ୍ତ୍ୱାବଧାନ, ତାଙ୍କର ନେତୃତ୍ୱରେ ଓଡ଼ିଶାରେ ବିଜେପି ଘର କରିବାକୁ ଚାହୁଁଛି ଆଉ ଶାସନ ବି ନେବାକୁ ନିଶ୍ଚିତ ବିଜୟୀ ଲାଭ କରିବ।
2024 ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେବ, ଯେଉଁ କଥା କର୍ମୀ କହୁଛନ୍ତି, ନେତା କହୁଛନ୍ତି, ସମସ୍ତେ ଅଛନ୍ତି ଉତ୍ସାହିତ। ଏପଟେ ମଧ୍ୟ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି। ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇ ଯେତେବେଳେ ଦଳୀୟ ସମ୍ବୋଧନ, ଦଳୀୟ କାର୍ଯ୍ୟକ୍ରମ ରହିଛି, ତାରି ଭିତରେ ସବୁ ନେତାକର୍ମୀ ଏଠାକୁ ଆସୁଛନ୍ତି ଏବଂ ଏତେ ମାତ୍ରାରେ ଭିଡ଼ ରହୁଛି, ଆପଣ ଦେଖୁଥିବେ। ଏବଂ ଫୁଲ ତୋଡ଼ା ଧରିକି ମଧ୍ୟ କିଛି କର୍ମୀ ବି ଆସିକି ପହଞ୍ଚି ସାରିଲେଣି ଏବଂ ସ୍ୱାଗତ କରିବେ ନେତାଙ୍କୁ, ତାଙ୍କର ନେତାଙ୍କୁ। ମ୍ୟାଡ଼ାମ୍, କେତେ ଉତ୍ସାହିତ ଆପଣ? ମହିଳା ଫୋରମ୍ କେତେ ସଂଗଠିତ ହେବ?
କହିବାକୁ ଗଲେ କି ଆମର ପ୍ରିୟ ଶାହାଜୀ ଯେଉଁ ଆସୁଛନ୍ତି, ସେଟା ଆପଣମାନେ ସମସ୍ତେ ଜାଣିଥିବେ, ସିଏ ସମର୍ଥନରେ ଆସୁଛନ୍ତି, ସିଏ ସମର୍ଥନରେ ଆସୁଛନ୍ତି। ସେଥିପାଇଁ ମୁଁ କହିବି କି ସେଇ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ସେଥିପାଇଁ ଆମେମାନେ ଏକାଠି ହେଇଛୁ ଆଜି ଏଠି। ତାପରେ କହିବାକୁ ଗଲେ ମହିଳାର ସଂଗଠନ ବୋଧହୁଏ ଆମକୁ ବହୁତ ପରିମାଣରେ ଏନକରେଜ କରେଇବ, ସେଥିପାଇଁ ଆମେମାନେ ଏଠି ସ୍ୱାଗତ କରିବା ପାଇଁ ଠିଆ ହେଇଛୁ।
120+ କଥା କୁହାହେଇଥିଲା, କିନ୍ତୁ ଫଳପ୍ରଦ ହୋଇନଥିଲା। କିନ୍ତୁ ଏଥର 2024 ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି ଯେ ଆପଣ ଯେତେବେଳେ ପଦାଧିକାରୀ ମାନେ ଭେଟିବେ, ଆଲୋଚନା କରିବେ, କ'ଣ ଆପଣଙ୍କର ପ୍ରଶ୍ନ ରହିବ, କ'ଣ ତାଙ୍କଠୁ ଆଶା ରଖିଛନ୍ତି?
ତେବେ ମହିଳା ନେତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବ ନେତା ଏବଂ ଅଭିଜ୍ଞ ନେତା ସମସ୍ତେ ବିମାନ ବନ୍ଦର ପରିସରରେ ପହଞ୍ଚି ସାରିଛନ୍ତି।
ଆମେ ତ ବହୁତ ଖୁସି ଅଛୁ ଆଜି।
ଅପେକ୍ଷା ରହିଛି ଅମିତ ଶାହାଙ୍କର ଆଗମନକୁ। ଇଏ ହେଉଛନ୍ତି ବିଜେପି କର୍ମୀ, ତାଙ୍କ ଭିତରେ ଉତ୍ସାହ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ସୁମନ୍ତ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଇଏ ଥିଲେ ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ, ଆପଣମାନଙ୍କୁ ବିମାନ ବନ୍ଦର ପାଖରୁ ତାଜା ଚିତ୍ର ଦେଖାଉଥିଲେ। ଗୃହମନ୍ତ୍ରୀ ଅମିତ ଶାହ କିଛି ସମୟ ଭିତରେ, କେଇ ମିନିଟ୍ ଭିତରେ ଆସିକରି ପହଞ୍ଚିଯିବେ। ସବିଶେଷ କାର୍ଯ୍ୟକ୍ରମ ତ ତାଙ୍କର ରହିଛି ଦର୍ଶକ ବନ୍ଧୁ, କିନ୍ତୁ ଆଜି ଭୁବନେଶ୍ୱର କାର୍ଯ୍ୟକ୍ରମ ସାରିଲା ପରେ ପୁରୀ ଯିବେ, ରାତିରେ ରହଣି ସେଠାରେ ରହିଛି ଏବଂ କାଲି ଜଗତନାଥଙ୍କୁ ଦର୍ଶନ ମଧ୍ୟ କରିବେ। ତେବେ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଆପଣଙ୍କୁ ପୁରୀରୁ ବି ତାଜା ଚିତ୍ର ଦେଖେଇବୁ। ମୋର ସହଯୋଗୀ ଅକ୍ଷୟ ମିଶ୍ର ଆପଣମାନଙ୍କ ସହିତ ରହିବେ। ସେପଟେ ଭୁବନେଶ୍ୱରରେ ମଧ୍ୟ ବିଶାଳ ଜନସମାବେଶର ଆୟୋଜନ କରାଯାଇଛି, ସେ ସମ୍ପର୍କିତ ଖବର ବି ଦେଖେଇବୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ।
ଆଜି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଭୁବନେଶ୍ୱର ବିଶାଳ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସନ୍ଧ୍ୟାରେ ସେ ପୁରୀ ଗସ୍ତ କରିବେ। ପୁରୀରେ ରାତ୍ରି ରହଣି କାର୍ଯ୍ୟକ୍ରମ ବି ରହିଛି। ତେବେ ପୁରୀର ଗସ୍ତକୁ ନେଇ ଆସନ୍ତୁ ଅଧିକ ସୂଚନା ନେବା। ଏ ପରିପ୍ରେକ୍ଷୀରେ ମୁଁ ସିଧାସଳଖ ଆପଣଙ୍କୁ ପୁରୀକୁ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଶନିବାର ଶାହାଙ୍କର ଦିନ ଆରମ୍ଭ ହେବ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି। ତା ସହିତ ଆଜି ରାତ୍ରି ଯାପନ ମଧ୍ୟ ବ୍ୟବସ୍ଥା କରାଯାଇଛି। କଣ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ କଣ, ଦର୍ଶକଙ୍କୁ ସୂଚନା ଦେବେ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅମିତ ଶାହ ଯେତେବେଳେ ଓଡ଼ିଶା ଆସିଛନ୍ତି, ସେତେବେଳେ ସେ ପୁରୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ନେଇଛନ୍ତି। ଯଦି ଅମିତ ଶାହଙ୍କ ଗସ୍ତ କଥା କହିବା ତେବେ 2019ରେ ତିନିଥର ସେ ପୁରୀ ଆସିଛନ୍ତି ଏବଂ 3 ଫେବୃଆରୀରେ ସେ ଆସିଥିଲେ ରାଷ୍ଟ୍ରୀୟ ଜନଜାତି ସମାବେଶରେ ଏବଂ ତାପରେ 9 ଏପ୍ରିଲରେ ଆସିଥିଲେ, ନିର୍ବାଚନ ପ୍ରଚାରରେ ଆସିଥିଲେ ଏବଂ 24 ସେପ୍ଟେମ୍ବରରେ ମହିଳା ସମାବେଶକୁ ଆସିଥିଲେ ଏବଂ ଏଥର ଚତୁର୍ଥ ଥର ପାଇଁ ପୁରୀ ଆସୁଛନ୍ତି ଏବଂ ପୁରୀ ଆଜି ସନ୍ଧ୍ୟାରେ ପହଞ୍ଚିବା ପରେ ସିଧାସଳଖ ମେଫେୟାରରେ ଅବସ୍ଥାନ କରିବେ। ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମେଫେୟାରରେ କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାରକୁ ରଖାଯାଇଛି। ତାଙ୍କ ସିକ୍ୟୁରିଟି ମଧ୍ୟ ଆସି ମେଫେୟାରକୁ ଯାଞ୍ଚ କରିକି ଫେରିଛନ୍ତି ଏବଂ ଆଜି ସେ ପହଞ୍ଚିବା ପରେ ତାଙ୍କର କାର୍କେଟ୍ କିଭଳି ଯିବ ତାହା ମଧ୍ୟ ଆଜି ରିହର୍ସାଲ କରାଯିବ ରାତି ସମୟରେ ଏବଂ କାଲି ସକାଳେ ମଧ୍ୟ କରାଯିବ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଅମିତ ଶାହ ଆଜି ପହଞ୍ଚିବା ପରେ ଆସନ୍ତାକାଲି ସକାଳ ଯେତେବେଳେ ମଙ୍ଗଳ ଆଳତୀ ରହିବ, ସେ ମଙ୍ଗଳ ଆଳତୀ ସମୟରେ ସେ ଦର୍ଶନ କରିବେ, ଯାହା 6:30ରୁ 8:30 ଭିତରେ ତାଙ୍କ ଦର୍ଶନ କରାଯିବାର ଯାହା ବ୍ୟବସ୍ଥା ରହିଛି। ତେଣୁ ନିହାତି ପକ୍ଷେ ଆମେ ଯାହା ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ନେଉଥିଲୁ ଏବଂ ସେ ଦର୍ଶନ କରିବାକୁ ଯିବାବେଳେ ସିଧାସଳଖ ମେଫେୟାରରୁ ବାହାରିବେ, ଭିଆଇପି ରୋଡ ଦେଇକିରି ମେଡିକାଲ ଛକ ଦେଇକି ସିଧାସଳଖ ମନ୍ଦିର ପାଖରେ ପହଞ୍ଚିବେ। ଏଠି ସେଠି ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ଭିତରକୁ ନିଆଯିବ ଏବଂ ସେ ଦର୍ଶନ କରିବା ପରେ 8ଟା ଭିତରେ ବାହାରିବା ପରେ ପୁଣି ଥରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଠି ବଡ଼ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଏବଂ ମେଫେୟାରରେ ଯାହା ଆମେ ଆଲୋଚନା କରୁଥିଲୁ ମଧ୍ୟ ତାଙ୍କର ମଧ୍ୟ କହିବାର ଥିଲା କି ଅମିତ ଶାହ ରହିବେ ଯେଉଁ ସ୍ୱତନ୍ତ୍ର ୱେବ୍ସ ଯେଉଁ ଅଛି ହୋଟେଲ, ସେ ମେଫେୟାର ତା ଭିତରେ ଅବସ୍ଥାନ କରିବେ ଏବଂ ସେଠି ସେ ସବୁବେଳେ ଶାକାହାରୀ ଖାଇବାକୁ ପସନ୍ଦ କରନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ କିଛି ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରାଯିବ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ରକମର ମିଠା ଦିଆଯିବ। ଯେଭଳି ଭାବରେ ପୁରୀର ମିଠା ରହିଛି, କ୍ଷୀରା ରହିଛି, ରାବିଡ଼ି ରହିଛି, ତାହା ମଧ୍ୟ ଦିଆଯିବ। କାରଣ ପୂର୍ବଥର ଯେତେବେଳେ ସେ ଆସିଛନ୍ତି, ସେ ସବୁବେଳେ ପୁରୀର ଏଇ ମିଠାକୁ ବେଶୀ ପସନ୍ଦ କରନ୍ତି। ତେଣୁ ତାକୁ ମଧ୍ୟ ପରସିବା ପାଇଁ ତାଙ୍କର ପ୍ରସ୍ତୁତ କରାଯାଇଛି। ତଥାପି ସେମାନେ ଅପେକ୍ଷା କରିଛନ୍ତି, ସେପଟୁ ତାଙ୍କର ନିର୍ଦ୍ଦେଶ ଆସିଲା ପରେ ସେମାନେ ଏଠୁ ପ୍ରସ୍ତୁତ କରିବେ। କାରଣ ଏବେଠୁ ରୁମ୍ ପୁରା ପ୍ରସ୍ତୁତ ହୋଇ ରହିଛି, କାରଣ ଅମିତ ଶାହଙ୍କ ନାଁରେ ମଧ୍ୟ ରୁମ୍ ବୁକ୍ ହେଇକି ରହିଛି ଏବଂ ଅନ୍ୟପଟେ ତାଙ୍କର ଆତିଥ୍ୟତା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ ଜିଲ୍ଲାପାଳ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପୁରୀ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସମସ୍ତ ଥାନା ଅଧିକାରୀ ଏବଂ ସିଟି ଡିଏସ୍ପି ସହିତ ମଧ୍ୟ ଆଲୋଚନା କରିଛନ୍ତି, କିଭଳି ଭାବରେ ତାଙ୍କର ସୁରକ୍ଷା ବ୍ୟବସ୍ଥାରେ କୌଣସି ଗୋଟିଏ ବି କିଛି ଆଞ୍ଚ ନ ଆସେ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗସ୍ତ ସମୟରେ ମେଫେୟାରରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯିବ। ଉଭୟ ପାର୍ଶ୍ୱରେ ସମସ୍ତ ଦୋକାନ ବଜାର ପାଖରେ ମଧ୍ୟ ବ୍ୟାରିକେଡ୍ କରାଯିବ, କେହି ଯେମିତି ରାସ୍ତା ଉପରକୁ ନ ଆସନ୍ତି। ସେ ସମୟ ମଧ୍ୟରେ କାହାକୁ ବଡ଼ଦାଣ୍ଡ ଉପରକୁ ଛଡ଼ାଯିବ ନାହିଁ। ଏବଂ ତାଙ୍କର ଦର୍ଶନ ସମୟରେ ମଧ୍ୟ ଯଦି କହିବା ତେବେ ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ କରାଯିବ। ଅନ୍ୟମାନଙ୍କ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। କେବଳ ଅମିତ ଶାହଙ୍କ ଗସ୍ତକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କ ଦର୍ଶନ ସରିବା ପରେ ସାଧାରଣ ଭକ୍ତମାନେ ପୁଣି ଦର୍ଶନ କରିବାକୁ ଯାଇପାରିବେ। ତେଣୁ ନୀତି କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ ମଧ୍ୟ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଜି ମଧ୍ୟ ସେ ନେଇ ମଧ୍ୟ ସବିଶେଷ ଆଲୋଚନା ମଧ୍ୟ ଚାଲିଛି, କିଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ ନୀତି ହେଇପାରିଲେ ଦର୍ଶନ ଶୃଙ୍ଖଳିତ ହେବ। ତେଣୁ ନିହାତି ଭାବେ ଯଦି କହିବା, ଅମିତ ଶାହଙ୍କ ଗସ୍ତକୁ ନେଇକି ମଧ୍ୟ ବିଜେପି ମହଲରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ଯେଭଳି ଭାବରେ ଅମିତ ଶାହ ଏଠି ପହଞ୍ଚିବା ପରେ ଯେଉଁ ଏଠି ସ୍ଥାନୀୟ ବିଜେପି ପ୍ରତିନିଧିମାନେ ଅଛନ୍ତି, ସ୍ଥାନୀୟ ବିଧାୟକ ଯେଉଁ ବିଜେପିର ରହିଛନ୍ତି, ସେମାନେ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ହୋଟେଲ ମେଫେୟାର ପରିସରରେ। ତେଣୁ ନିହାତି ଭାବେ ଅମିତ ଶାହଙ୍କ ଗସ୍ତ ଗୋଟିଏ ପଟେ ରାଜ୍ୟରେ ଯେଭଳି ଭାବରେ ଉତ୍ସାହ ଭରିଦେଇଛି, ଏଠି ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି କର୍ମୀମାନେ ଏବଂ ଯେହେତୁ ବୈଠକ ଅଛି, ବୈଠକ ପରେ ସେ ପୁରୀରେ ପହଞ୍ଚିବେ।
ଅକ୍ଷୟ, ଯେତେବେଳେ ବି ଅମିତ ଶାହ ହୁଅନ୍ତୁ ବା ଭିଭିଆଇପି ଯେତେବେଳେ ବି ଠାକୁର ଦର୍ଶନ ପାଇଁ ଯାଆନ୍ତି, ତାଙ୍କର ସ୍ୱତନ୍ତ୍ର ସେବାୟତର ବନ୍ଦୋବସ୍ତ କରାଯାଇଥାଏ ଏବଂ କଣ ପୁରା ମନ୍ଦିର ପରିକ୍ରମା ପରିବର୍ତ୍ତନ ପରିଭ୍ରମଣ କରିବାର ଏବଂ କିଭଳି ଠାକୁର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, ଆଉ ଟିକେ ବିସ୍ତୃତ ଭାବରେ ଦର୍ଶକଙ୍କୁ ସୂଚନା ଦେବେ?
ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ଯେହେତୁ ମନ୍ଦିରର ଗର୍ଭଗୃହରେ ଦର୍ଶନ ବନ୍ଦ ରହିଛି, ତେଣୁ କେବଳ ଭିତର କାଠ ପାଖରେ ସମସ୍ତ ଭିଭିଆଇପି ହୁଅନ୍ତୁ, ଭିଆଇପି ମାନେ ଦର୍ଶନ କରୁଛନ୍ତି। ସେଇ ଅନୁସାରେ ଯେତେବେଳେ ଅମିତ ଶାହଙ୍କର କାର୍ଯ୍ୟକ୍ରମ କହିବା, ଯେତେବେଳେ ଆଜି କାଲି ସକାଳୁ ସେତେବେଳେ 6ଟା ପରେ ସେ ଯେତେବେଳେ ହୋଟେଲ ମେଫେୟାରରୁ ବାହାରିବେ, ଶ୍ରୀମନ୍ଦିରରେ ପହଞ୍ଚିବେ। ଶ୍ରୀମନ୍ଦିରରେ ତାଙ୍କୁ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିବେ। ତାପରେ ମନ୍ଦିର ଭିତରେ 22 ପାଞ୍ଚ ଦେଇ ପ୍ରବେଶ କରିବେ ଏବଂ 22 ପାଞ୍ଚ ପରେ ଯିବା ପରେ ଘଣ୍ଟି ଦ୍ୱାର ଦେଇ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ମଙ୍ଗଳ ଆଳତୀ ଦର୍ଶନ କରିବେ ଏବଂ ତାପରେ ସେଇ ଜାଗାରେ ତାଙ୍କର ଯେଉଁ କୌଳିକ ପଣ୍ଡା ରହିଛନ୍ତି ଅମିତ ଶାହଙ୍କର, ଯିଏକି ଘରୋଇ କୌଳିକ ପଣ୍ଡା, ସେ ତାଙ୍କୁ ମନ୍ଦିର ଭିତରେ ପରିକ୍ରମା କରାଇବାର ବ୍ୟବସ୍ଥା ରହିଛି। ତାଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରିଛି ଏବଂ ତା ଭିତରେ ସେ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିସାରିବା ପରେ ତାପରେ ବାହାର ବେଢ଼ାରେ ଯାଇକରି ବାହାର ବେଢ଼ାରେ ପ୍ରଭୁ ବଟ ଗଣେଶଙ୍କୁ ଦର୍ଶନ କରିବେ ଏବଂ ମା ଲକ୍ଷ୍ମୀ ବିମଳାଙ୍କୁ ଦର୍ଶନ କରିବେ ଏବଂ ବେଢ଼ା ପରିକ୍ରମା କରିବେ। ତେଣୁ ନିହାତି ଭାବେ ଯଦି କହିବା ତେବେ ସମସ୍ତ ଏଏସ୍ଆଇରେ ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ, କାରଣ ଯେହେତୁ ଶ୍ରୀମନ୍ଦିରକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ମଧ୍ୟ ରହିଛି ଏବଂ ଅମିତ ଶାହ ମଧ୍ୟ ସବୁବେଳେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଏବଂ ଜଗନ୍ନାଥଙ୍କ ପାଇଁ ମଧ୍ୟ ସେ ଅନେକ ଗୁଡ଼ିଏ ମଧ୍ୟ ତାଙ୍କର ମନରେ ମଧ୍ୟ ଅନେକ ରହିଛି, ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ମଧ୍ୟ ନେବାକୁ ଆସିଛନ୍ତି। ତେଣୁ ନିହାତି ଭାବେ କାଳେ ସେ ମନ୍ଦିର କ'ଣ ମରାମତି କରାଯାଉଛି, କିଭଳି ମରାମତି କରାଯାଉଛି, ତାର ରକ୍ଷଣାବେକ୍ଷଣ କିଭଳି କରାଯାଉଛି, ତାପରେ କାଳେ ପଚାରିବେ। ଏଥିପାଇଁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଏବଂ ଯେହେତୁ ଆଜି କୋଣାର୍କରେ ଏଏସ୍ଆଇ ଡିଜି ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଆସନ୍ତାକାଲି ସକାଳେ ମଧ୍ୟ ମନ୍ଦିର ପାଖରେ ରହିବେ। ତେଣୁ ସେ ମଧ୍ୟ ସେଇ ସବିଶେଷ ତଥ୍ୟ ଦେବା ପାଇଁ ରହିବେ, କାଳେ ଅମିତ ଶାହ ଏ ବିଷୟରେ କିଛି ଜିଜ୍ଞାସା କରିପାରନ୍ତି ଏବଂ ଏହା ସହିତ ମନ୍ଦିର ଯେଉଁ ସେବାୟତମାନେ ମଧ୍ୟ କିଛି ତାଙ୍କ ସହିତ ଭେଟିବେ, ଆଲୋଚନା କରିବେ। ତେଣୁ ନିହାତି ଭାବେ ଯଦି କହିବା ତେବେ ଅମିତ ଶାହଙ୍କର ଶ୍ରୀମନ୍ଦିର ଗସ୍ତ ବେଳେ ମଧ୍ୟ ଅନେକ ସମସ୍ତେ ପ୍ରସ୍ତୁତ ହୋଇ ରହିବେ, କାରଣ ଯେହେତୁ ଏକ ଗୃହମନ୍ତ୍ରୀଙ୍କର ଗସ୍ତ ରହିଛି।
ପୁରା ଧ୍ୟାନ ରଖାଯିବ। ସେପଟେ ଅକ୍ଷୟ, ଜାଣିବା ପାଇଁ ଚାହିଁବି, ଯେତେବେଳେ ବି ସ୍ୱତନ୍ତ୍ର ଭାବରେ କୋଉ ଆସନ୍ତି ଅତିଥି, ସେମାନଙ୍କ ପାଇଁ ମେଫେୟାରରେ ମଧ୍ୟ ବନ୍ଦୋବସ୍ତ କରାଯାଇଥାଏ ଏବଂ ଅମିତ ଶାହଙ୍କ ପାଇଁ ମଧ୍ୟ କରାଯାଇଛି, ଆପଣ ଯେମିତି କହୁଥିଲେ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ପୁରୀ ଗସ୍ତ ସମ୍ପର୍କରେ, ଅମିତ ଶାହଙ୍କର ଯୋଉ ପୁରୀ ଗସ୍ତ ରହିଛି ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦଉଥିଲେ। ତେବେ ମୁଁ ଆପଣଙ୍କୁ କହି ରଖେ, ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କିଛି ସମୟ ଭିତରେ ଯୋଗ ଦେବେ, ଆସିକରି ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ସୁନ୍ଦର ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ପାଇକ ଆଖଡ଼ାର ଯେଉଁ ନୃତ୍ୟ ରହିଛି, ପାରମ୍ପରିକ ନୃତ୍ୟ, ତାକୁ ସେଠାରେ କଳାକାର ପ୍ରଦର୍ଶନ କରିବାରେ ଆରମ୍ଭ କରିଦେଲେଣି ଏବଂ ତାଙ୍କୁ ଏଭଳି ଭାବରେ ସ୍ୱାଗତ କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଜି ସିଏଏ କୁ ନେଇ ତାଙ୍କର ଗୋଟେ ବିଶାଳ ଜନସମାବେଶ ରହିଛି ଏବଂ ସେଥିପାଇଁ ଭୁବନେଶ୍ୱରରେ ଜନତା ମଇଦାନରେ ଆୟୋଜନ ମଧ୍ୟ କରାଯାଇଛି। କେମିତି କ'ଣ ପ୍ରସ୍ତୁତି ଅଛି ତାକୁ ନେଇକରି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ମନୋଜ ଜେନା। ମନୋଜ, ଅପରାହ୍ନ 4ଟାକୁ ଅପେକ୍ଷା ରହିଛି, ପାଖାପାଖି ଲକ୍ଷେ ଲୋକଙ୍କର ସମାଗମ ହେବ ଏବଂ ଶାହାଙ୍କର ସ୍ୱରରେ ଗର୍ଜିବ ପୁରା ଇଲାକା।
ଦେଖନ୍ତୁ ଜାଗୃତି, ମଞ୍ଚ ପ୍ରସ୍ତୁତ, ପଡ଼ିଆ ପ୍ରସ୍ତୁତ, ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାବେଶ ହେବ ବୋଲି ଆଶା କରୁଛି ରାଜ୍ୟ ବିଜେପି। ସେଥିପାଇଁ ବିରାଟ ପ୍ରସ୍ତୁତି କରାଯାଇଛି। ଯାହା ସମୟ ସୂଚନା ରହିଛି, 2ଟା ବେଳେ ସଭା କାର୍ଯ୍ୟ ଆରମ୍ଭ ହେବ, କାରଣ ରାଜ୍ୟ ବିଜେପି ପକ୍ଷରୁ ଏକାଧିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ନେତାମାନେ ମଞ୍ଚରେ ଭାଷଣ ଦେବେ, ସିଏ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବେ ଏବଂ ସରକାରୀ କାର୍ଯ୍ୟକ୍ରମ ବାଦ ସେଠାରୁ ସିଧା ଆସି ମେଫେୟାର ଯିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାପରେ ଆସି ପହଞ୍ଚିବେ ପଡ଼ିଆରେ ପାଖାପାଖି 3ଟା 30 ମିନିଟରେ। 3ଟା 30 ମିନିଟରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ରହିବ ସଭା କାର୍ଯ୍ୟ। ଯାହା ଆଶା କରାଯାଉଛି, ଏଇ ପାଖାପାଖି ଦେଢ଼ ଘଣ୍ଟାର ସଭା କାର୍ଯ୍ୟ ଭିତରେ ବିଭିନ୍ନ ନେତାଙ୍କ ସହିତ ଆଲୋଚନା ସହିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଅମିତ ଶାହ। ଏବଂ ଯୋଉ ମାସାଧିକ କାଳ ଜାନୁଆରୀ ମାସରୁ ଆରମ୍ଭ ହେଇଥିବା କାର୍ଯ୍ୟ, ଯାହାର ଯୋଉ ସିଏ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ରାଜ୍ୟ ବିଜେପି ଉଦ୍ୟମ କରିଛି, ତେଣୁ ତାକୁ ଚୂଡ଼ାନ୍ତ ରୂପ ଦେବେ ଏବଂ ବିଜେପି ସପକ୍ଷରେ ଗୋଟେ ଜନମତ ସୃଷ୍ଟି କରିବେ। ଏହା ହିଁ ହେଉଛି ଏ ସମାବେଶର ଉଦ୍ୟମ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି, କେବଳ ଅପେକ୍ଷା ରହିଛି ଏଇ ଜନତା ମଇଦାନରେ ଅମିତ ଶାହଙ୍କର ଆଗମନକୁ। ଜାଗୃତି।
ମନୋଜ, ବିଜେପି ଶିବିର ଚଳଚଞ୍ଚଳ ହେଇଯାଇଛି।
ନିହାତି ଭାବରେ କାଲି ଦିନ ତମାମ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ରାଜ୍ୟ ବିଜେପିର ତମାମ ତୁଙ୍ଗ ନେତାମାନେ। ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରୁଥିଲେ କଣ ରହିଛି, ମଞ୍ଚ ପ୍ରସ୍ତୁତି କେମିତି ରହିଛି, କୋଉ ପଟେ ଦେଇ ଭିଭିଆଇପି ମାନେ ଆସିବେ, କେତେ ଜଣ ଆସିବେ, ତାଙ୍କୁ କିଭଳି ସମ୍ବର୍ଦ୍ଧନା ଦିଆଯିବ ଏବଂ ଖାସ କରି ଯେତେବେଳେ ଗୃହମନ୍ତ୍ରୀ ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ନିର୍ଦ୍ଧାରଣ ପାଇଁ ସେମାନେ ସମସ୍ତେ ବ୍ୟଗ୍ର ତତ୍ପର। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେଣୁ ମୋଟାମୋଟି ଭାବରେ କେବଳ ରାଜ୍ୟ ବିଜେପି ନୁହଁ, ରାଜ୍ୟ ବାହାରର ମଧ୍ୟ କିଛି ନେତାମାନେ ଏଠାକୁ ଆସିବାର ସମ୍ଭାବନା ରହିଛି, ଯାହା ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ତୃଣମୂଳ ସ୍ତରର କର୍ମୀମାନଙ୍କୁ ଯେହେତୁ ଏଠୁ ସାଧାରଣ ବୈଠକ ପରେ ସନ୍ଧ୍ୟା 6ଟାରେ ମେଫେୟାରରେ ରହିଛି କାର୍ଯ୍ୟକ୍ରମ ଅମିତ ଶାହଙ୍କର, କିଛି ତୁଙ୍ଗ ନେତାମାନଙ୍କୁ ଭେଟିବେ, କିଛି ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିବେ, ଆଗାମୀ ଦଳର ସମ୍ପ୍ରସାରଣ କିଭଳି ହେବ, ଦଳ କିଭଳି ଭାବରେ ଆଗକୁ ବଢିବ ରାଜ୍ୟରେ, ତେଣୁ ସେ ନେଇ ଆଲୋଚନା କରିପାରନ୍ତି ଏବଂ ତାପରେ ପୁରୀ ଯାତ୍ରା କରିବେ। ତେଣୁ ମେଫେୟାର ସନ୍ଧ୍ୟା 6ଟାରୁ।
ମନୋଜ, ଗୋଟେ କଥା ହେଉଛି, ତୃଣମୂଳ ସ୍ତରରେ ବିଜେପିକୁ କିଭଳି ମଜବୁତ କରାଯିବ? ଆମେ ଦେଖିଥିଲୁ ଯେତେବେଳେ ଅମିତ ଶାହ ପୂର୍ବରୁ ଆସିଥିଲେ, ନିର୍ବାଚନ ପୂର୍ବରୁ 120 ପ୍ଲସର ଗୋଟେ ନାରା ଦେଇଥିଲେ। ଆଜି କିଛି କର୍ମୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ ସେଇ ଯୋଉ ଲକ୍ଷ୍ୟ ରଖାଯାଇଥିଲା ତାକୁ ସାଧନ ପାଇଁ 4 ବର୍ଷ ପୂର୍ବରୁ ପ୍ରସ୍ତୁତି ଏବଂ ତାରି ଗୁରୁ ମନ୍ତ୍ର ଆଜି କର୍ମୀଙ୍କର କାନରେ ଫୁଙ୍କିବେ ଅମିତ ଶାହ।
ଦେଖନ୍ତୁ, ସାଧାରଣ ନିର୍ବାଚନ ପୂର୍ବରୁ ଅମିତ ଶାହଙ୍କର ଘନ ଘନ ଗସ୍ତ ଥିଲା ବିଭିନ୍ନ ସମୟରେ, ଯାହା କର୍ମୀଙ୍କୁ ଉତ୍ସାହିତ କରୁଥିଲା।
ସାଧାରଣ ନିର୍ବାଚନ ପରେ ଏହା ହେଉଛି ପ୍ରଥମ ଗସ୍ତ ଏବଂ ଗୃହମନ୍ତ୍ରୀ ଭାବରେ, କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ। ସେ ଦୃଷ୍ଟିରୁ ସମସ୍ତଙ୍କ ଭିତରେ ଉତ୍ସୁକତା, ରାଜନୈତିକ ଚର୍ଚ୍ଚା ତ ଢେର, କିନ୍ତୁ ଦଳୀୟ କର୍ମୀଙ୍କ ଭିତରେ ଆଗ୍ରହ ଯେ ଏଥର ଅମିତ ଶାହ କଣ ବାର୍ତ୍ତା ରଖୁଛନ୍ତି। ଖାସ କରି 120+ ମିଶନ ଯେତେବେଳେ ଗତ ଥର ସେମାନେ ନାରା ରଖିଥିଲେ ଏବଂ ତା କେତେ ଦୂର ସଫଳ ହେଇପାରିଲା ନ ହେଇପାରିଲା ସେ ଭିନ୍ନ କଥା, କିନ୍ତୁ ଏଥର କର୍ମୀମାନଙ୍କୁ ଉତ୍ସାହିତ କରିବେ, ରାଜ୍ୟରେ ବିଜେପି କିଭଳି ପ୍ରଦର୍ଶନ ଭଲ କରିବ, ଏକାକୀ ବିଜେପି କିଭଳି କ୍ଷମତାକୁ ଆସିବ 2024ରେ, ହୁଏତ ସେଇ ଲକ୍ଷ୍ୟରେ ଟାର୍ଗେଟ ସେମାନେ ରଖିପାରନ୍ତି। ତେଣୁ ବିଜେପି ତୃଣମୂଳ ସ୍ତରରୁ ସଶକ୍ତ ହେବା ପାଇଁ ଏହା ରହିବ ତୁଙ୍ଗନୀତି। ବାକି ଦଳୀୟ କର୍ମକର୍ତ୍ତାମାନେ କିଭଳି ଭାବରେ ଉତ୍ସୁକତା ରହିବେ, ଦଳୀୟ କର୍ମକର୍ତ୍ତାମାନଙ୍କର କଣ ରହିବ କାର୍ଯ୍ୟଧାରା, ସେଟା ସେମାନଙ୍କର କବାଟ କିଳା ବୈଠକରେ ହିଁ ସ୍ପଷ୍ଟ ହେବ। ଜାଗୃତି।
ମନୋଜ, ବହୁତ ସମୟରେ କୁହାଯାଏ ଯେ ପୂର୍ବୋଦୟର ବିକାଶ ପରିପ୍ରେକ୍ଷୀରେ ଓଡ଼ିଶା ଗୋଟେ ଫୋକସରେ ରହିଛି ବିଜେପି ସରକାରର। ଏହି ପରିପ୍ରେକ୍ଷୀରେ କେବଳ ଗୁରୁମନ୍ତ୍ର ଦେବେ ନା ଦାୟିତ୍ୱ ବି ବଣ୍ଟନ କରିବେ, ହିସାବ ନିକାଶ ନେବେ?
ଦେଖନ୍ତୁ, ରାଜନୈତିକ ଚର୍ଚ୍ଚା ତ ଢେର, ଅମିତ ଶାହ କେତେ ହିସାବ ନିକାଶ କରିବେ, କାରଣ ଏଇଟା ହଉଛି ଯେହେତୁ ସରକାରୀ କାର୍ଯ୍ୟକ୍ରମ ସହିତ ଏଇଟା ହଉଛି ଗୋଟେ ଦଳୀୟ କାର୍ଯ୍ୟକ୍ରମ ବି ରଖିଛି ରାଜ୍ୟ ବିଜେପି। ଏଟା କେବଳ ସିଏ ସପକ୍ଷରେ ଜନମତ ସୃଷ୍ଟି ପାଇଁ ବ୍ୟାପକ ଉଦ୍ୟମ କରୁଛନ୍ତି ସରକାର, କାରଣ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟରେ କୋଉଠି ବିରୋଧ ବି ଅଛି, କୋଉଠି ସମର୍ଥନ ଅଛି। ତାକୁ ନେଇକି ସାଧାରଣ ଲୋକଙ୍କ ଭିତରେ କିଭଳି ଭାବରେ ସିଏ ସପକ୍ଷରେ ଜନମତ ସୃଷ୍ଟି କରିବା, ବିଜେପି ସପକ୍ଷରେ ନୁହେଁ ବରଂ ସରକାରଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବେ ସରକାର, ଉଦ୍ୟମ କରିବେ ଗୃହମନ୍ତ୍ରୀ। ତେଣୁ ମୋଟାମୋଟି ଭାବରେ ତାଙ୍କର ଫୋକସ ରହିବ ସିଏ ସପକ୍ଷରେ ଜନମତ। ବାକି ରହିଲା ଦଳୀୟ କାର୍ଯ୍ୟକ୍ରମ, କାରଣ ଆଗକୁ ସାଧାରଣ ନିର୍ବାଚନ କିଛି ନାହିଁ, 2024ରେ ସାଧାରଣ ନିର୍ବାଚନ ଅଛି, କିନ୍ତୁ ଅର୍ବାନ ଲୋକାଲ ବଡି ଇଲେକ୍ସନ ଏବଂ ସମବାୟ ନିର୍ବାଚନ ଯେହେତୁ ଅଛି, ଯାହାକି ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ଆବଶ୍ୟକତା ଅଛି, ହୁଏତ ସେ ଦିଗରେ କିଛି ଠୋସ୍ ପରାମର୍ଶ ଦେଇପାରନ୍ତି ଅମିତ ଶାହ, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ ଲାଗି ପଡିପାରନ୍ତି ଆଗ୍ରହର ସହିତ ଦଳୀୟ ନେତାମାନେ। କିନ୍ତୁ ସ୍ପଷ୍ଟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କଣ କୋଉ ପ୍ରସଙ୍ଗରେ ଦଳୀୟ ନେତାମାନଙ୍କ ସହିତ ଆଲୋଚନା କରିବେ। କିଛି ନେତାମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ କହୁଥିଲେ କି ଏଟା କେବଳ ସିଏ ସପକ୍ଷରେ ହିଁ ରାଲିର ଯାହା କାର୍ଯ୍ୟକ୍ରମ ସୂଚନା ରହିଛି। ଜାଗୃତି।
ମନୋଜ, ଯୋଉ କଥା ଆପଣ କହୁଛନ୍ତି, ଯୋଉ ସମାବେଶର ଆୟୋଜନ କରାଯାଇଛି, ଆପଣ କହୁଥିଲେ ଯେ 2 ମାସ ହବ ସିଏଏ ସପକ୍ଷରେ ଜନସଚେତନତା ପାଇଁ ସମାବେଶର ଆୟୋଜନ କରାଯାଉଛି। ଇଏ ବିସ୍ତୃତ ଭାବରେ ଏନେଇ ଦର୍ଶକଙ୍କୁ ସୂଚନା ଦେବେ ଯେ କଣ ପୁରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଦଳ ପକ୍ଷରୁ?
ଦେଖନ୍ତୁ, ଗତ ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିଲା ରାଜ୍ୟ ବିଜେପି ପକ୍ଷରୁ ସାରା ଦେଶରେ ଯୋଉ ଆରମ୍ଭ ହୋଇଥିଲା ସିଏ ସପକ୍ଷରେ ଜନମତ, ତାକୁ କିଭଳି ଭାବରେ ରାଜ୍ୟର ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରତ୍ୟେକ ଲୋକ ଅବଗତ ହେବେ ଯେ ସରକାର ଯୋଉ ନାଗରିକ ସଂଶୋଧନ ଆଇନ ଆଣିଛନ୍ତି ତାର ବାସ୍ତବ ଉପଲବ୍ଧି କଣ, ନା ଦେଶ ଗଠନରେ ଏହାର ଭୂମିକା କଣ ରହିଛି, କୋଉ କୋଉ ବର୍ଗକୁ ଗୁରୁତ୍ୱ ଦିଆଯାଇଛି, କାହାକୁ ଉପେକ୍ଷା କରାଯାଉଛି କି ନାହିଁ। କାରଣ ସରକାର ସ୍ପଷ୍ଟ କରି ସାରିଥିଲେ ପୂର୍ବରୁ ଯେ ଏଟା କୌଣସି ନିର୍ଦ୍ଦିଷ୍ଟ ବର୍ଗକୁ ଆକ୍ଷେପ କରାଯାଏ ନାହିଁ, ବରଂ ଯେଉଁମାନେ ଦେଶରେ ଲମ୍ବା ସମୟ ଧରି ରହି ଆସିଛନ୍ତି, 2015 ପରେ ଯେଉଁମାନେ ରହିଛନ୍ତି ହୁଏତ ସେମାନଙ୍କ କଥା ଭିନ୍ନ, କିନ୍ତୁ 2015 ପୂର୍ବରୁ ଯେଉଁମାନେ ଦେଶକୁ ଆସିଛନ୍ତି ଶରଣାର୍ଥୀ ଭାବରେ, ସେମାନଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏଇଟା କାହାକୁ ବିପକ୍ଷ ନୁହେଁ, କାହାକୁ ବାହାର କରିବା ବା କାହାକୁ ଅଲଗା କରିବାର ଉଦ୍ୟମ ନୁହେଁ, ଏଇଟା ବରଂ ଯୋଡ଼ିବାର ଉଦ୍ୟମ। ସେଇ ସପକ୍ଷରେ ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିଲା ଉଦ୍ୟମ। ବିଭିନ୍ନ ରାଲି, ବିଭିନ୍ନ କାର୍ଯ୍ୟକ୍ରମ, ସମାବେଶର ଆୟୋଜନ କରାଯାଇଥିଲା, ପୋଷ୍ଟକାର୍ଡ ମାଧ୍ୟମରେ ସଚେତନତା କରାଯାଇଥିଲା, ଘର ଘର ବୁଲି ଦଳୀୟ କର୍ମକର୍ତ୍ତାମାନେ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏବଂ ଏଇ ପର୍ଯ୍ୟାୟର ଶେଷ କାର୍ଯ୍ୟକ୍ରମ ହେଉଛି ଅମିତ ଶାହଙ୍କର ରାଲି, ଯେଉଁ ରାଲିରେ ସେ ସମ୍ବୋଧନ କରିବେ ଯେ ରାଜ୍ୟ ବିଜେପି କଣ କଣ କରିଛି ଏବଂ ସିଏ ସପକ୍ଷରେ କାହିଁକି କେନ୍ଦ୍ର ସରକାର ଯୁକ୍ତି ବାଢୁଛନ୍ତି। ତେଣୁ ଲୋକଙ୍କୁ ଏ ବାବଦରେ ସଚେତନ କରାଇବେ, ଦଳୀୟ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବେ ଯେ ବିଜେପିର ଯାହା ଉଦ୍ୟମ ରହିଛି ତା ବାସ୍ତବରେ କେତେ ରାଷ୍ଟ୍ର ଗଠନରେ ସହାୟକ।
ନିହାତି ସରଳ ଭାଷାରେ କହିବାକୁ ଗଲେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ। ସୂଚନା ପାଇଁ ଧନ୍ୟବାଦ ମନୋଜ। ଇଏ ଥିଲା ଆମ ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର ଜନତା ମଇଦାନରେ ଗୋଟେ ବିଶାଳ ସମାବେଶର ଆୟୋଜନ କରାଯାଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଆଜି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଆମର ଯେଉଁ ପ୍ରତିନିଧି ଅଛନ୍ତି ସେମାନେ ଦିନ ସାରା ସଜାଗ ରହିବେ। ପୁରୀରେ ଅକ୍ଷୟ ମିଶ୍ର ରହିବେ, ଭୁବନେଶ୍ୱରରେ ମନୋଜ ଜେନା ରହିବେ, ତା ସହିତ ସୁମନ୍ତ ସୁନ୍ଦର ରାୟ ଏବଂ ଲୋକସଭା ଭବନରେ ମଧ୍ୟ ରହିବେ ମହେଶ ପ୍ରସାଦ ନନ୍ଦ ଏବଂ ସେମାନେ ସବିଶେଷ ଖବର ଆପଣମାନଙ୍କୁ ଏନେଇ ଦେବେ। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।